ଜାନୁଆରୀ 17ରେ ଲୋକାର୍ପିତ ହେବ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଆଜି ଶ୍ରୀମନ୍ଦିର ପରିକ୍ରମାର ଲୋକାର୍ପଣ ସମ୍ପର୍କିତ ନିମନ୍ତ୍ରଣ ପତ୍ର ମହାପ୍ରଭୁଙ୍କୁ ଅର୍ପଣ କରାଗଲା। ନିମନ୍ତ୍ରଣ ପତ୍ର ପାଟପଟୁଆରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ ବାହାରି ଶ୍ରୀମନ୍ଦିର ଯାଇଥିଲା। ମହାପ୍ରଭୁଙ୍କ ପରେ ପ୍ରଭୁ ନୃସିଂହ, ମା ବିମଳା, ମା ମଙ୍ଗଳା ଏବଂ ଶେଷରେ ପଞ୍ଚୁ ପାଣ୍ଡବଙ୍କୁ ନିମନ୍ତ୍ରଣ ହୋଇଥିଲା। 24ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ ହେବ। ଏହାପରେ ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରେ ପ୍ରାୟ 100 ମନ୍ଦିରକୁ ନିମନ୍ତ୍ରଣ ପତ୍ର ଯିବ। ଶ୍ରୀମନ୍ଦିର ସହିତ ଜଡ଼ିତ ନେପାଳ ରାଜାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ। ରାଜ୍ୟର ସମସ୍ତ ଜଗନ୍ନାଥ ମନ୍ଦିର, ପ୍ରସିଦ୍ଧ ମନ୍ଦିର, ଚାରିଧାମ, ଚାରି ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ କରାଯିବ। ନିମନ୍ତ୍ରଣ ପତ୍ର ସହିତ ଏକ ସ୍ୱତନ୍ତ୍ର କିଟ୍ ଦିଆଯିବ। ସେଥିରେ ପରିକ୍ରମା ପ୍ରକଳ୍ପକୁ ନେଇ ତଥ୍ୟ ସମ୍ବଳିତ ବ୍ରୋଚର ରହିବ। ଏଥିରେ ପରିକ୍ରମା ପ୍ରକଳ୍ପ କ'ଣ, ଭକ୍ତ ଏବଂ ଦର୍ଶନାର୍ଥୀମାନେ କି ସୁବିଧା ପାଇବେ ସେ ସମ୍ପର୍କରେ ଅବଗତ ହୋଇପାରିବେ। ଆସନ୍ତାକାଲିଠାରୁ ନିମନ୍ତ୍ରଣ ପତ୍ର ବାଣ୍ଟିବା ଆରମ୍ଭ ହେବ। ଏଥିପାଇଁ ଜିଲ୍ଲାୱାରୀ ଏକ ତାଲିକା ପ୍ରସ୍ତୁତ ହୋଇଛି, ଯେଉଁଥିରେ 746ଟି ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ 111ଟି ଅନ୍ୟ ମନ୍ଦିର, ଏଭଳି 857ଟି ମନ୍ଦିର ରହିଛି।
ଖୁବ୍ ସୁନ୍ଦର ଥିଲା ଆଜି, ଯେଉଁଟା ଜଗନ୍ନାଥ ମହାପ୍ରଭୁଙ୍କ ଭୋଗ ସରିଥିଲା, ଯେଉଁଟାକି ଭିତରେ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଥମେ ନିମନ୍ତ୍ରଣ କରାଗଲା, ତାପରେ ନୃସିଂହ ଭଗବାନଙ୍କୁ ନିମନ୍ତ୍ରଣ କରାଗଲା, ତାପରେ ମା ବିମଳାଙ୍କୁ ନିମନ୍ତ୍ରଣ କରାଗଲା, ତାପରେ ମା ମଙ୍ଗଳାଙ୍କୁ ନିମନ୍ତ୍ରଣ କରାଯାଇ ସମସ୍ତଙ୍କୁ ମଧ୍ୟ ଏଇ ଇନଭାଇଟ୍ କରାଯିବ।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ମନ୍ଦିର ପ୍ରଶାସନ ସମସ୍ତେ ମିଶି ଆଜି ମହାପ୍ରଭୁ ଜଗନ୍ନାଥଙ୍କୁ ଯାଇଛନ୍ତି ନିମନ୍ତ୍ରଣ କରିବା ପାଇଁ। ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିବେ, ଜଗନ୍ନାଥଙ୍କ କାମ ଇଏ। ମହାପ୍ରଭୁ ଜଗନ୍ନାଥ ଭଲରେ କରନ୍ତୁ ଉଦ୍ଦେଶ୍ୟ ହେଉଛି। ୟା ପରେ ଓଡ଼ିଶାର ସମସ୍ତ ମଠ ମନ୍ଦିର ଏବଂ ଓଡ଼ିଶା ବାହାରେ ଭାରତବର୍ଷରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଠୁ ଆରମ୍ଭ କରି ତିରୁପତିଠୁ ଆରମ୍ଭ ଯେତେ ବଡ଼ ମନ୍ଦିର ଅଛି ସବୁ ମନ୍ଦିର ବି ନିମନ୍ତ୍ରଣ କରାଯିବ।
ପରିକ୍ରମା ପ୍ରକଳ୍ପର ଯେଉଁ ଲୋକାର୍ପଣ ଉତ୍ସବ 17 ତାରିଖରେ ହେବ, ସେଥିପାଇଁ ଯଜ୍ଞ ଆରମ୍ଭ ହେବ। ତା ପୂର୍ବରୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆଦ୍ୟ ହିସାବରେ ନିମନ୍ତ୍ରଣ କରିବା ପାଇଁ ଆଜି ପରିଚାଳନା କମିଟିର ସଦସ୍ୟ ବୃନ୍ଦ, ଅନ୍ୟାନ୍ୟ ବରିଷ୍ଠ ସେବାୟତମାନେ ସମସ୍ତେ ଆସିଥିଲୁ ଏବଂ ଆଜି ଛତିଶା ନିଯୋଗ ସମସ୍ତଙ୍କ ଉପସ୍ଥିତିରେ ଆଜି ନିମନ୍ତ୍ରଣ କରାଯାଇଛି ମହାପ୍ରଭୁଙ୍କୁ।